ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 27 February, Saturday. ଆଜି ହେଉଛି ମାଘ ପୂର୍ଣ୍ଣିମା। ପୂର୍ଣ୍ଣିମା ଅଛି ଦିନ 1:47 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦା। ଆଜି ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ଅଛି। ମାଘ ବ୍ରତ ଆଜି ସମାପ୍ତ ହେଉଛି। ଆଜି ବହୁତ ଭୋରୁ ସ୍ନାନ କରନ୍ତୁ, ସକାଳୁ ମହାଦେବଙ୍କୁ ପୂଜା କରନ୍ତୁ। ସୁକର୍ମା ଯୋଗ ଅଛି, ବହୁତ ଭଲ ଦିନ। ଏ ମଘା ନକ୍ଷତ୍ରରେ ମାଘ ପୂର୍ଣ୍ଣିମା ହେଇଥାଏ। ମୁଁ ଅଲରେଡ଼ି କହିସାରିଛି, ପୁଣି ବି ଆଉ ଥରେ କହୁଛି। ଏଇ ନକ୍ଷତ୍ରରେ ଆପଣ ପିତୃଲୋକଙ୍କୁ ଆଜି କ୍ଷୀରି କିମ୍ବା କିଛି କ୍ଷୀର ଜାତୀୟ ଖାଦ୍ୟ ଦିଅନ୍ତୁ। ଅରୁଆ ଚାଉଳରେ ଗୁଡ଼, ଘିଅ ଦିଅନ୍ତୁ। ଆଜି ଶ୍ରୀ ଗଜ ଉଦ୍ଧାରଣ ବେଶ ଅଛି। ଯେଉଁମାନେ ଟ୍ରାପ୍ ହେଇଯାଉଛନ୍ତି, ଏବେ ବି ବୃହସ୍ପତି, ଶନିଦେବ ସବୁ ଅଛନ୍ତି 21 ନକ୍ଷତ୍ରରେ, ଉତ୍ତର ଆଷାଢ଼ ନକ୍ଷତ୍ରରେ। ଏବେ ଯେଉଁମାନେ ସବୁ ଟ୍ରାପ୍ ହେଇଯାଇଛନ୍ତି, କିଛି କାମ ହେଉନି, ଆଗକୁ ହେଉନି, ପଛକୁ ହେଉନି, କୌଣସି ଜିନିଷର ଆପଣଙ୍କୁ ଠିକ୍ ମିଳୁନି, ଆପଣ ଆଜି ଗଜ ଉଦ୍ଧାରଣ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ମାଘ ବ୍ରତ ଆଜି ଶେଷ ହେଉଛି। ଆଜି ଆଟଲିଷ୍ଟ ପୁରା ଏକଦମ ଭୋରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟ ନାରାୟଣକୁ ଗୁଡ଼, ଜଳ, କ୍ଷୀର ଏସବୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଆଜି ଚନ୍ଦ୍ରଙ୍କର ରିମେଡ଼ି ମଧ୍ୟ ଶନିବାର ହେଲେ ମଧ୍ୟ କରନ୍ତୁ। ଯେଉଁମାନଙ୍କ ଜାତକରେ ଶନି ଚନ୍ଦ୍ର ବିଷ ଯୋଗ ଅଛି, ଆପଣ କିମ୍ବା ଶନି ଚନ୍ଦ୍ରଙ୍କୁ ଦେଖୁଛନ୍ତି, ଚନ୍ଦ୍ର ଶନିକୁ ଦେଖୁଛନ୍ତି, କିମ୍ବା ଶନି ଚନ୍ଦ୍ର ଏକତ୍ର ଅଛନ୍ତି, ଏ ହେଇଥାଏ ବିଷ ଯୋଗ। ଏଇ ଯୋଗକୁ ଦୂର କରିବା ପାଇଁକି ଆଜି ବେଷ୍ଟ ଦିନ ଅଛି। ପୂର୍ଣ୍ଣିମାରେ ଯେବେ ଶନିବାର ଆସିବ, ଆପଣ ଶନିଚନ୍ଦ୍ର ବିଷ ଯୋଗ ଯେଉଁମାନଙ୍କର ଜାତକରେ ଅଛି, ଆପଣ ମହାଦେବଙ୍କୁ କଳା ରାଶି, ମିଶ୍ରି, ଅରୁଆ ଚାଉଳ, କର୍ପୂର, କ୍ଷୀର ଏସବୁ ଅର୍ପଣ କରିବେ, ରୁଦ୍ରାଭିଷେକ କରିବେ, ଓମ୍ ନମ ଶିବାୟ ଜପ କରିବେ 108 ଥର, କର୍ପୂର ଆଳତି କରିବେ ଆଉ ମନ୍ଦିରକୁ କିଛି କର୍ପୂର ଦେଇଦେବେ ରେଗୁଲାର ଜଳାଇବା ପାଇଁକି। ତା ସହିତ ରୁଦ୍ରାଷ୍ଟକ ପାଠ କରନ୍ତୁ ଆଉ ରୁଦ୍ରାଭିଷେକ ବହୁତ ଶୁଭ ହେଇଥାଏ। ଆପଣ ଆଜି ରୁଦ୍ରାଭିଷେକ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ଶନିଚନ୍ଦ୍ର ଏକତ୍ର ଅଛନ୍ତି, ବିଷ ଯୋଗ, ଏଇଟା କୁହନ୍ତି ସନ୍ନ୍ୟାସୀ ଯୋଗ, ସେମାନେ ସନ୍ନ୍ୟାସୀ ଭଳି ଜୀବନ କରନ୍ତି କିମ୍ବା ମ୍ୟାରେଜ୍ ଡେରି ହୁଏ, ବହୁତ କାର୍ଯ୍ୟରେ କୌଣସି ଜିନିଷରେ ମିଳୁଥିବା ବେଳକୁ ଜବ୍ର ପ୍ରୋବ୍ଲେମ୍ ହେଇଥାଏ, ଆପଣ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଶରଣାପନ୍ନ ହୁଅନ୍ତୁ ମହାଦେବଙ୍କର। ମହାକାଳେଶ୍ୱର, ମହାକାଳେଶ୍ୱରାୟ ନମ, ମହାଦେବଙ୍କର ସହସ୍ର ନାମକୁ ମଧ୍ୟ ଆପଣ ଆଜି ଜପ କରନ୍ତୁ। ଯେତେ ପୂଜା କରିବେ, ନିଜକୁ ସରେଣ୍ଡର କରିବେ, ନିଜକୁ ପ୍ରାର୍ଥନା କରିବେ, ମହାଦେବଙ୍କ କୃପା ପାଇଲେ ଆପଣଙ୍କର ଶନିଚନ୍ଦ୍ରର ଯେଉଁ ବିଷ ଯୋଗ ଅଛି, ଏହି ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6 AM, ସୂର୍ଯ୍ୟାସ୍ତ 5:51 PM, ଚନ୍ଦ୍ର ଉଦୟ 6:11 AM। ଆଜିର ଶୁଭ ସମୟ ହେଉଛି 10:32 AMରୁ 1:09 PM। ରାତ୍ରର ହେଉଛି 8:16 PMରୁ 10:44 PM। ଆଜିର ରାହୁକାଳ ହେଉଛି 9:05 AMରୁ 10:32 AM। କାଳବେଳା 6:11 AMରୁ 7:38 AM। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ବାରବେଳା ହେଉଛି 1:26 PMରୁ 2:53 PM। ଏହି ସମୟରେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଫୁଲର ମହକ କିଛି ସ୍ପେସ୍ ପର୍ଯ୍ୟନ୍ତ ମିଳେ, କିନ୍ତୁ ଜ୍ଞାନର ମହକ ଚାରିଆଡ଼େ ସ୍ପ୍ରେଡ୍ ହେଇଥାଏ। ଜ୍ଞାନର ରେ ମହକିବା ପାଇଁକି ଚେଷ୍ଟା କରନ୍ତୁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଏକ୍ସାଇଟେଡ଼ ରହିବେ, କାମ ଭଲରେ ହେଇଯିବ, ଶିକ୍ଷା ସମ୍ବନ୍ଧିତ କିଛି ଲାଭ ପାଇବେ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଫସିଯିବେ, ତଥାପି ଆପଣ ଘରକୁ ସଜାଡ଼ିବେ, ଘର କାମ କରିବେ, କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କ ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କର ବି କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କିନ୍ତୁ କଣ୍ଟ୍ରୋଲ କଲେ, କମ୍ପ୍ରମାଇଜ୍ କଲେ କାମ ହେଇଯିବ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ।
ଆପଣଙ୍କର କାମ କିଛି ହେଇଯିବ, କୌଣସି ବ୍ୟକ୍ତି ହେଲ୍ପ କରିବେ, ପାଖ ଜାଗାକୁ ଯାତ୍ରା କରିବେ। କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆଜି ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଲବଙ୍ଗ ଖାଆନ୍ତୁ। କର୍କଟ ରାଶି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, କୌଣସି କଥାବାର୍ତ୍ତାକୁ ନେଇକି ଡିଷ୍ଟର୍ବ ହେବେ, କିଛି କାର୍ଯ୍ୟ କରିବାକୁ ଚାହିଁବେ, ପାରିବାରିକ ଲାଇଫରେ ଡିଷ୍ଟର୍ବ ଅଛି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଦାନ୍ତର କେୟାର ବି ନିଅନ୍ତୁ, ହେଲ୍ଥ କେୟାର ନିଅନ୍ତୁ। ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଘର ଲୋକ ମଧ୍ୟ ବହୁତ ଖୁସି ରହିବେ, ଆପଣଙ୍କୁ ହେଲ୍ପ କରିବେ। ଆପଣ ବି ଆଜି ବହୁତ ବଢ଼ିଆ ଖାଦ୍ୟ ଖାଇବେ। ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କନ୍ୟା ରାଶି, ଆପଣ ଆଜି ଡିଷ୍ଟର୍ବ ବହୁତ ହେବେ, କିଛି ଇସ୍ୟୁ ତ ଆସିବ ଆପଣ। କନ୍ୟା ରାଶି, ଇସ୍ୟୁକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ଇମୋସନ୍ ହୁଅନ୍ତୁ ନାହିଁ। ଆଜି ଆପଣ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। କିଛି ଜିନିଷ ମିସପ୍ଲେସ୍ ହେଇପାରେ, ଖୋଜିବାରେ ସମୟ ଯିବ। ପାଖ ଜାଗାକୁ ଯାତ୍ରା କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ଠାକ୍ ହେବନି। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ବି ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆଜି କରିବାରେ କରିବାରେ ସମୟ ଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, କ୍ୟାରିୟରକୁ ସଜାଡ଼ିବେ, ବିଭିନ୍ନ କାମ ମଧ୍ୟ କରିବେ, ଏକ୍ସଟ୍ରା କାମରେ ଆଜି ବିଜି ରହିବେ। ଆପଣ ଆଜି କିଛି ମେଡ଼ିଟେସନ୍ କରନ୍ତୁ, କାରଣ ମାଇଣ୍ଡର ଫିଜିକାଲି ୱାର୍କ କରିବାକୁ ହେଲେ ମାଇଣ୍ଡର କଣ୍ଟ୍ରୋଲ ଦରକାର। କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଆପଣ ପିସ୍ ଫିଲ୍ କରିବେ। ଧନୁରାଶି, ଯାତ୍ରା ଆଜି ହେବ, ଫ୍ୟୁଚରର କିଛି କାମ କରିବେ, ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ, ଏକ ସିନିୟର ପର୍ସନ୍ ହେଲ୍ପ କରିବେ, ପୂଜା ପାଠ ହେବ ଠିକ୍ଠାକ୍ ଆଜି। ଆଜି କୌଣସି କାମକୁ ବହୁତ ବଢ଼ିଆ ଭାବରେ କରିବେ, ନିଜର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, ଚୁଟିରେ ତେଲ ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଚେଞ୍ଜ ହେବ, ନିଜର କୌଣସି କାମକୁ ସିକ୍ରେଟିଭଲି କରିବାକୁ ଚାହିଁବେ। ଇନଲଜ୍କୁ ନେଇକି କିମ୍ବା କୌଣସି ଘରର ଲୋକଙ୍କୁ ନେଇକି ହେଲ୍ଥ କିଛି ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଅନନୋନ୍ ଲୋକ ନୋନ୍ ବି ହେଇପାରନ୍ତି, ଏକ ଡିଲ୍ ହେବ, ପେପର ସାଇନ୍, ବହୁତ ବଢ଼ିଆ କାମ ଯଦି ଅଛି କରିନିଅନ୍ତୁ। ଆପଣଙ୍କୁ କୌଣସି ପସନ୍ଦର ଦ୍ରବ୍ୟ ମିଳିବ, ଯାତ୍ରା ବି ବହୁତ ଭଲ ରହିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେବ। ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡରେ ବହୁତ କଥା ଆସିବ, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଯଦି ଚାହୁଁଛନ୍ତି, ଆଜି ହେବ ବୋଲିକି ଭାବନ୍ତୁ ନାହିଁ, ଟ୍ରାଏ କରିପାରନ୍ତି, କିନ୍ତୁ ଆଜି କିଛି ବ୍ଲକ୍ ହେଇଯିବ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆଜି ଶନିବାର ଅଛି, ସ୍ପେଶାଲି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ଶନି ଭଗବାନଙ୍କୁ ଶମୀପତ୍ର, କଳା ଅପରାଜିତା, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଶୃଙ୍ଗାର କରନ୍ତୁ, କଳା ବସ୍ତ୍ର ଅର୍ପଣ କରନ୍ତୁ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତିନୋଟି ସଳିତା ପକାଇ ଦିଅନ୍ତୁ ଦୀପରେ, ପଶ୍ଚିମ ମୁଖା ଜଳେଇକି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହବେ ନମ, ଓଂ କେ କେତବେ ନମ। ରାତ୍ରରେ ଏଇ ମନ୍ତ୍ରକୁ ଜପନ୍ତୁ। ଆପଣଙ୍କୁ କୌଣସି କାମ ବ୍ଲକ୍ ହେଉଛି, ଡେରି ହେଉଛି, ବାଧା ଆସୁଛି, ଏସବୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ବାଧା ଦୂର ହେବ, କିଛି ବାଟ ବାହାରିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।